ଜୟ ଜଗନ୍ନାଥ। ଭୋଟର I card ଯଦି ଆପଣଙ୍କ ପାଖରେ ଅଛି ଏଇଭଳିଆ ପୁରୁଣା, ଯେଉଁଗୁଡ଼ା ବର୍ତ୍ତମାନ ଶୋ କରୁନି, ନେଟ୍ରେ କେଉଁଠି କାମରେ ଲାଗିପାରୁନି, ଆଉ ଆପଣଙ୍କୁ କୁହାଯାଉଛି କି ନୂଆ ଡିଜିଟାଲ କାର୍ଡ଼ କାଢ଼ିକି ଆଣ, ତା ମାତ୍ର 5 ମିନିଟ୍ରେ ନିଜେ ଘରେ ବସିକି ବାହାର କରିପାରିବେ। କେମିତି କରିବେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କହିଦେବି। ତା ସହିତ ଭୋଟର I card related ଆଉ କୌଣସି ବି କ୍ୱେରି ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଗାଇଡ଼ଲାଇନ୍ ସହିତ ଟ୍ୟୁଟୋରିଆଲ୍ ନେଇକି ଆସିବି, ଯେଉଁଟା ଆପଣମାନେ ଫ୍ରି ଅଫ୍ କଷ୍ଟରେ ଘରେ ବସି କରିପାରିବେ। ଇଲେକ୍ସନ୍ ବହୁତ ଜଲ୍ଦି ଆସୁଛି, ତା ପୂର୍ବରୁ ଆପଣଙ୍କର ଭୋଟର I card check କରିନିଅନ୍ତୁ। ଭୋଟର ଲିଷ୍ଟରେ ଯଦି ନାମ ନାହିଁ, ତାକୁ ବି ଚେକ୍ କରିଦିଅନ୍ତୁ। କେମିତି ସବୁ ଯାକ କରିବେ, ସବୁ ଯାକ ମୁଁ କହିଦେଉଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସେୟାର କରିକି, ଲାଇକ୍ କରିକି ଯିବା ପାଇଁ ଜମାରୁ ଭୁଲିବେନି। ଆଉ ସବୁବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ସବୁଠୁ ପ୍ରଥମେ ଆସିବ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବ। ଗୁଗୁଲ୍ର ଯେଉଁଠି ବି ଆପଣ ପାଉଛନ୍ତି, ଭୋଟର ପୋର୍ଟାଲ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ ୱେବସାଇଟ୍ ମିଳିଯିବ, କିମ୍ବା ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି voter.eci.gov.in। ଏଇ ୱେବସାଇଟ୍ଟା ହେଉଛି ଭୋଟର କାର୍ଡ଼ର ସବୁ କାମ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲ୍। ତ ଏଠିକି ଆସିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଏଠି ଲଗ୍ଇନ୍ର ଅପସନ୍ ମିଳିବ, ଯେଉଁଠି ନିଜର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼, ତା ସହିତ କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ବଟ୍ ତା ପୂର୍ବରୁ ସାଇନ୍ ଅପ୍ କରିକି ନିଜ ରେଜିଷ୍ଟ୍ରେସନଟା କରିବେ। ସାଇନ୍ ଅପ୍ ପାଇଁ କେବଳ ମୋବାଇଲ୍ ନମ୍ବର ଦରକାର ଆଉ ଯେଉଁ କ୍ୟାପଚା କୋଡ଼୍ ଦେଇକି କରିପାରିବେ। ଇମେଲ୍ ID optional, ଦେଲେ ଦେବେ, ନଦେଲେ ନାହିଁ। ତାପରେ କଣ୍ଟିନ୍ୟୁ କରିବେ। ମୋବାଇଲ୍ ନମ୍ବର ଆଉ କ୍ୟାପଚାଟା ଦେଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ନେକ୍ସଟ ଜିନିଷ ରହୁଛି, ଆପଣଙ୍କର OTP ଲାଗିବ, ତା ସହିତ ବେସିକ୍ ଡିଟେଲ୍ସ ଲାଗିବ, ଯେମିତିକି ନାମ କ'ଣ, ଏସବୁ ଜିନିଷ ଲାଗିବ। ଠିକ୍ ଅଛି, ଯେମିତିକି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଏସବୁ ଜିନିଷ ଲାଗିବ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଆସିବ, ଯେଉଁଠି ଆପଣଙ୍କୁ ନିଜର first name, last name, suppose Sanjay Das, Sanjay ଆଉ ଦାସ କରିକି ଦେବେ। ଦେନ୍ ପାସୱାର୍ଡ଼ କ୍ରିଏଟ୍ କରିବେ ଗୋଟେ। ଯେଉଁଟା ପାସୱାର୍ଡ଼ ଦେବେ, ତାକୁ କନଫର୍ମ ପାସୱାର୍ଡ଼ରେ ବି ସେମ୍ କରିବେ। ପାସୱାର୍ଡ଼ କିଛି ଏଇଭଳିଆ ଫର୍ମାଟ୍ରେ ଦେବେ, ଯେଉଁଠି ଗୋଟେ କ୍ୟାପିଟାଲ ଲେଟର୍ ରହିବ ନିହାତି, ସ୍ମଲ୍ ଲେଟର୍ ରହିବ କିଛି, ଆଣ୍ଡ ତା ସହିତ ଗୋଟେ ସ୍ପେସିଆଲ୍ କ୍ୟାରେକ୍ଟର, ଯେମିତିକି at the rate, hash, star, ଏଗୁଡ଼ା ଗୋଟେ ରହିବ। ତା ସହିତ ନ୍ୟୁମେରିକ୍ ମାନେ ନମ୍ବର ବି ରହିବ। ତ ଏଇଭଳିଆ କମ୍ବିନେସନ୍ର ଗୋଟେ ପାସୱାର୍ଡ଼ ଦେବେ ଆଉ ତାକୁ ମନେ ରଖିବେ। ଲାଇଫ୍ ଟାଇମ୍ ପାଇଁ ତୁମର ID ଆଉ ପାସୱାର୍ଡ଼ ହେଇକି ରହିବ, ମୋବାଇଲ୍ ନମ୍ବରଟା ID ଆଉ ପାସୱାର୍ଡ଼। ତାପରେ ଆପଣଙ୍କର ଗୋଟେ OTP ଯିବ। OTPଟା ଆପଣଙ୍କୁ ଭରିଲା ପରେ ଆପଣଙ୍କର କାମ ସରିଯିବ ରେଜିଷ୍ଟ୍ରେସନର। ଠିକ୍ ଅଛି, OTPଟା ଦେଇକି ଭେରିଫାଇ କରିଦେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖା ଆସିଗଲେ ଜାଣିନେବେ ଆପଣଙ୍କର ଭୋଟର ପୋର୍ଟାଲରେ ID ଖୋଲିଗଲା। ନାଉ ଏଇ IDରେ ଆପଣ ହଜାରେ ଲକ୍ଷେ ଲୋକଙ୍କର ବି ଭୋଟର I card ନୂଆ କରିପାରିବେ, କରେକ୍ସନ୍ କରିପାରିବେ, ସବୁ କରିପାରିବେ। ନେକ୍ସଟ ଚାଲନ୍ତୁ, "You are successfully sign up, kindly login." ତ ଏଇଠି ଲଗ୍ଇନ୍ କି ଆପଣ କ୍ଲିକ୍ କରିକି ଲଗ୍ଇନ୍ ପୋର୍ଟାଲକୁ ପଳାଇବେ, ଯେଉଁଠି ଫାର୍ଷ୍ଟ ଷ୍ଟାର୍ଟିଂରେ ଯାଇଥିଲେ ଆମେ, ଯେଉଁଠି ଲଗ୍ଇନ୍ ପାଇଁ ୟୁଜର୍ ID ଆଉ ପାସୱାର୍ଡ଼ ମାଗୁଥିଲା। ତ ସେଇଠି ଆପଣଙ୍କୁ ପାସୱାର୍ଡ଼ ଯେଉଁଟା ଆପଣ କ୍ରିଏଟ୍ କଲେ, ତାକୁ ମନେ ରଖିବେ, ସେଇଟା ଦେବେ ଆଉ ୟୁଜର୍ IDରେ ନିଜର ମୋବାଇଲ୍ ନମ୍ବର ଦେବେ। ତ ନେକ୍ସଟ ଚାଲନ୍ତୁ, ଲଗ୍ଇନ୍ କରିବା। ଲଗ୍ଇନ୍ ପାଇଁ ଆସିଲେ ଆମେ ପ୍ରଥମେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଦେଉଛି ଆଉ ତା ସହିତ ପାସୱାର୍ଡ଼ ଦେଇଦେଉଛି। ତାପରେ କ୍ୟାପଚା ଦେଇକି ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ତା ଭିତରେ ଅପସନ୍ ଅଛି, କ'ଣ କ'ଣ ସବୁ କରିପାରିବ, କେଉଁ କେଉଁ ଅପସନ୍ରେ ନୂଆ କାର୍ଡ଼, କରେକ୍ସନ୍, ଡିଲେସନ୍, ସବୁ ଜିନିଷ ତା ଭିତରେ କେମିତି କରିବ। ତ ଠିକ୍ ଅଛି, ଦେଲା ପରେ ଆପଣ OTP ଯିବ ଆପଣଙ୍କର ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଲା ପରେ, କ୍ୟାପଚା ଦେଇକି ଲଗ୍ଇନ୍ କଲେ ଗୋଟେ OTP ଯିବ, ଯେଉଁଟା ଆପଣଙ୍କ ମୋବାଇଲ୍ ନମ୍ବରକୁ ଯିବ। OTPଟା ଦେବେ, ଭେରିଫିକେସନ୍ କରିବେ। ଯେତେବେଳେ ବି ଆପଣ ଲଗ୍ଇନ୍ କରିବେ, ସବୁବେଳେ OTP ଆପଣଙ୍କୁ ଯିବ। ଏଇଟା ସିକ୍ୟୁରିଟି ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରଖିଛନ୍ତି। ତ ଆପଣ ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ପେଜ୍ ଓପନ୍ ହେବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସବୁ ଫର୍ମ ଅଛି, ରାଇଟ୍ ସାଇଡ଼୍ରେ ଅଛି ସର୍ଭିସ୍। ଫର୍ମରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଫର୍ମ 6ଟା, ଆଉ ଫର୍ମ 6Aଟା ହେଉଛି new registration for NRI। ସେକେଣ୍ଡରେ ଅଛି ଆପଣଙ୍କର ସିଫ୍ଟିଂ ରେସିଡେଣ୍ଟ, ଆଉ ଫର୍ମ 8 ହେଉଛି ଆମର କରେକ୍ସନ୍ ଏକା ପାଇଁ, mobile number link, correction, replacement ପାଇଁ ସେଇଟା ହେଉଛି ଆପଣଙ୍କର ଫର୍ମ 8ଟା। ତ ଏଇଠି ସବୁ ଯାକ ଅଛି। ଆଉ ଫର୍ମ 7ଟା ହେଉଛି ଆମର ଡିଲିଟ୍ ଏକା କରିବା ପାଇଁ। ତ ୟାଙ୍କ ଭିତରୁ ଯେଉଁ ଫର୍ମଟା ଆମେ ବର୍ତ୍ତମାନ କରେକ୍ସନ୍ ଫର୍ମରେ ଯିବା, ମୋବାଇଲ୍ ନମ୍ବର ଲିଙ୍କ କରିବା, ତାଙ୍କର ଯେଉଁ ପୁରୁଣା କାର୍ଡ଼ଟା ଅଛି ସେଥିରେ ନମ୍ବର ଲିଙ୍କ କରିକି ନୂଆ ଡିଜିଟାଲ୍ କାର୍ଡ଼ଟା ବାହାର କରିବା। ଏଇଟା ସାଙ୍ଗେ ସାଙ୍ଗରେ ହେଇଯାଏ, ମୋବାଇଲ୍ ନମ୍ବର ଲିଙ୍କଟା ମାନେ ଇନଷ୍ଟାଣ୍ଟଲି ହେଇଯାଏ। ବଟ୍ ମୋବାଇଲ୍ ନମ୍ବର ଲିଙ୍କ ସହିତ ଆଉ କିଛି କଲେ ଆପଣଙ୍କୁ ଟାଇମ୍ ଲାଗେ। ଠିକ୍ ଅଛି, ଯେମିତିକି ଡେଟ୍ ଅଫ୍ ବାର୍ଥ ଏକା କରେକ୍ସନ୍ କଲେ। ତ ଏଠିକି ଆସିଲେ ଆପଣ ପ୍ରଥମେ ଫର୍ମ 8ରେ ଆପଣଙ୍କୁ ଅଦର୍ସ ମାରିକି ଭୋଟର I card ଦେଲେ, କିନ୍ତୁ କିଛି ଆସିଲା ନାହିଁ। ହଁ, ବହୁତ ଜଣଙ୍କର ଏମିତି ହେବ, ପୁରୁଣା କାର୍ଡ଼ର ନମ୍ବରଟା ଚେଞ୍ଜ ହେଇଥିବ, ଭୋଟର I କାର୍ଡ଼ରେ ମାରିକି ଆସିବ ନାହିଁ। ତ ଆପଣ ସର୍ଚ୍ଚ ଇଲେକ୍ଟୋରାଲ୍ ଯେଉଁ ସର୍ଭିସରେ ଥିଲା, ସେଇଠିକି ଆସିବେ। ସର୍ଚ୍ଚ ଇଲେକ୍ଟୋରାଲ୍ ସର୍ଭିସରୁ ଆପଣ ଆସିଲା ପରେ ଆପଣ ଏଇ ସର୍ଚ୍ଚ ବାଇ ଡିଟେଲ୍ସରେ ଯିବେ। ଆଉ ଡିଟେଲ୍ସରେ ଗଲା ପରେ ଆପଣ ସେଇଠି ଯେଉଁ ନାମ ସମ୍ପର୍କୀୟ ନାମ, ମାନେ ତାଙ୍କର ଫାଦର୍ସ ନାମ ଯାହା ବି, ହଜବେଣ୍ଡ ନାମ ଯାହା ବି ଥିବ। ଡେଟ୍ ଅଫ୍ ବାର୍ଥ ଯଦି ଏକ୍ଜାକ୍ଟଲି ଭୋଟ ଆପଣଙ୍କର ନାହିଁ, ତାହେଲେ ଆପଣ ଏଜ୍ ଅନୁସାରେ ସର୍ଚ୍ଚ କରିଦେବେ ଆଉ ଆଧାର କାର୍ଡ଼ ଅନୁସାରେ ଏଇଟା ସର୍ଚ୍ଚ କରିଦେବେ। ତ ଆପଣଙ୍କର ସେଇ ନାମ ଅନୁସାରେ ଯେତିକି କାର୍ଡ଼ ଥିବ, ସବୁ ଯାକ ଏମିତି ଲିଷ୍ଟ ହେଇକି ପଳେଇ ଆସିବ। ତା ଭିତରୁ ଆପଣଙ୍କର ସ୍ୱାମୀ ନାଁ ଆଉ ଆପଣଙ୍କର ନିଜ ନାଁ, ଗାଁ ନାଁ ମ୍ୟାଚ୍ କରିଦେବେ। ଯେଉଁଟା ପାଇବେ, ସେଇଥିରୁ ଆପଣଙ୍କର ଯେଉଁ ଭୋଟର I card ନମ୍ବରଟାକୁ ନେଇଯିବେ କପି କରିକି ବା ଗୋଟେ ଜାଗାରେ ନୋଟ୍ କରିନେବେ। ଦେଖିବେ, ଆପଣଙ୍କ ପୁରୁଣା ଭୋଟର I କାର୍ଡ଼ଠୁ ଏଇ ନମ୍ବରଟା ଚେଞ୍ଜ ହେଇସାରିଥିବ। ପୁରୁଣା ଯେଉଁ ORର ନମ୍ବରଟା ଚେଞ୍ଜ ହେଇକି NZର ନମ୍ବର ଆସିସାରିଥିବ। ଆପଣଙ୍କୁ ଏଇ ନମ୍ବର ଅନୁସାରେ ବାହାର କରିବା ପାଇଁ ପଡ଼ିବ। ସେଇ ପାଇଁ ଆପଣଙ୍କର ପୁରୁଣା କାର୍ଡ଼ ବହୁତ ଜାଗାରେ କାମରେ ଲାଗେନି। ଠିକ୍ ଅଛି ନା? ଆପଣ ତାକୁ କପି କରିକି ଆଣିକି ଏଇଠି ଅଦର୍ସରେ ପକେଇକି ସବମିଟ୍ ମାରିବେ ଏପିକ୍ ନମ୍ବରରେ। ଠିକ୍ ଅଛି। ଯେଉଁଠି ଆମେ ଫର୍ମ 8ରେ ଯାଇଥିଲେ ଫାଷ୍ଟ, ସେଇଠିକି ଆସିବେ ଆଉ ସେଇଠି ଅଦର୍ସରେ ପକେଇକି ମାରିଲା ପରେ ଦେଖିବେ, ଆପଣଙ୍କର ସବୁ ଡିଟେଲ୍ସ ବାହାରି ଆସିବ। ତାପରେ ଆପଣ ଏଇଠି କ'ଣ କରିବେ ନା ଓକେ କରିବେ। ଓକେ କଲା ପରେ ଆପଣ ଏଇଠି ସେକେଣ୍ଡ ଅପସନ୍ ଯେଉଁ ଅଛି, କରେକ୍ସନ୍ ଇନ୍ ଏଣ୍ଟାୟାର ଏକ୍ଜିଷ୍ଟିଂ ଏନରୋଲମେଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି କରେକ୍ସନ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ବାହାରି ଆସିବ ଫାଷ୍ଟ। ତ ଆପଣଙ୍କୁ ଏଇଠି ନେକ୍ସଟ ନେକ୍ସଟ କରିକି ଯିବାକୁ ପଡ଼ିବ। ନେକ୍ସଟ କରିବେ, ପୁଣି ଥରେ ନେକ୍ସଟ କରିବେ। ତାପରେ ଆପଣ ଏଇ ଜାଗାରେ ଆପ୍ଲିକେସନ୍ ଫର୍ ଯେଉଁ କେଉଁ କାମ ପାଇଁ କରେକ୍ସନ୍ ହେବ, ଆମେ କେବଳ ମୋବାଇଲ ନମ୍ବରଟା କରିବା। ଯଦି ଆପଣ ଅନ୍ୟ କୌଣସି ନାଁ, gender, date of birth, relation type, father's name ଏସବୁ ଚେଞ୍ଜ କରିବେ, ତେବେ ବି କରିପାରିବେ। କେବଳ ମୋବାଇଲ ନମ୍ବର କଲେ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ମୋବାଇଲ ନମ୍ବର ସହିତ ନାମ ଏକା ଚେଞ୍ଜ କଲେ ଆପଣଙ୍କୁ ପାଖାପାଖି 15ରୁ ମାସେ ଲାଗିଯିବ ଟାଇମ୍ ହେବା ପାଇଁ। ଠିକ୍ ଅଛି। ତ ଆମେ ମୋବାଇଲ ନମ୍ବର କରିବା, ସେଥିପାଇଁ ଠିକ୍ କରିକି ଆଇଲେ ମୋବାଇଲ ନମ୍ବର ଦେଇକି। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ, ଡେଟ୍ ପଡ଼ିବ। ଲାଷ୍ଟକୁ ଫାଇନାଲି ଆପଣଙ୍କର ଯେଉଁ ଇ ସବମିସନ୍ ପାଖରେ ଗୋଟେ କ୍ୟାପଚା ଦେବେ ଆଉ ସେଣ୍ଡ OTPର ଅପସନ୍ ଆସିବ। ଯେଉଁ ମୋବାଇଲ ନମ୍ବରଟା ଦେଲେ ଆପଣ, ସେଇ ନମ୍ବରକୁ OTP ଯିବ, ଭେରିଫିକେସନ୍ କୋଡ଼୍। ଠିକ୍ ଅଛି। ତାପରେ ଆପଣ ପ୍ରିଭ୍ୟୁ ମାରିବେ OTPଟା ଦେଲା ପରେ ଆଉ ଆପଣଙ୍କର ଏଇଭଳିଆ ସାମ୍ନାରେ ଆସିବ ଫର୍ମଟା। ଆଉ ପୁରା ତଳକୁ ପଳାଇବେ, ସବମିଟ୍ ମାରିଦେବେ। ତ ଆପଣଙ୍କର ସବମିଟ୍ ହେଇଯିବ। ଆପଣଙ୍କୁ ଏକନଲେଜମେଣ୍ଟ ବି କିଛି ଦରକାର ନାହିଁ, କେବଳ ଆମେ ଯେହେତୁ କେବଳ ମୋବାଇଲ ନମ୍ବରଟା ଲିଙ୍କ କଲେ। ବଟ୍ ତା ସହିତ ଯଦି ଆଉ କିଛି ଅନ୍ୟ କାମ ହୋଇଥାନ୍ତା, ତାହେଲେ ଆପଣ ସେ ଏକନଲେଜମେଣ୍ଟକୁ ଡାଉନଲୋଡ଼ କରିକି ରଖିଥାନ୍ତେ। ନାଉ ଆପଣ ଆସିବେ ଡାଉନଲୋଡ଼ ସେକ୍ସନକୁ। ସର୍ଭିସରେ ଡାଉନଲୋଡ଼ ସେକ୍ସନକୁ ଆସିଲା ପରେ ଆପଣ ସେଇ ଏପିକ୍ ନମ୍ବର ଦେବେ ଆଉ ଗୋଟେ OTP ପଠାଇବେ ଆପଣଙ୍କ ନମ୍ବର ଯେଉଁଟା ଲିଙ୍କ କଲେ। ଆଉ ସେଇ ନମ୍ବରଟାକୁ OTP ପଠାଇଲା ପରେ ଆପଣଙ୍କର କାମ ହେଇଯିବ, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, OTP ଗଲା। OTP wait କରିବେ, ଯଦି ଟିକେ ଲେଟ୍ ହେଉଛି, ସେମ୍ ନମ୍ବରକୁ ହେଇଯିବ ଡାଉନଲୋଡ଼ର। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଟ୍ରାଏ କରିଥିବେ ଡାଉନଲୋଡ଼ କରିବା ପାଇଁ ସେମ୍ ଏପିକ୍ ନମ୍ବର ଦେଇକି, ସେଇଟା ଦେଖେଇଦେବ ଆପଣଙ୍କୁ ମୋବାଇଲ ନମ୍ବର ଲିଙ୍କ ନାହିଁ। ବଟ୍ ଇନଷ୍ଟାଣ୍ଟଲି ଆପଣ ଏଡ଼ିଟ୍ ନମ୍ବର ଅପଡ଼େଟ୍ କଲା ପରେ କରିବେ, ଆପଣଙ୍କୁ ନମ୍ବର ସାଙ୍ଗେ ସାଙ୍ଗରେ ଅପଡ଼େଟ୍ ହେଇଯିବ। ଏଣ୍ଡ ତାପରେ ଆପଣଙ୍କର କ'ଣ ହେବ ଦେଖନ୍ତୁ, ଭେରିଫାଇ କରିବେ OTP। OTP verify କଲା ପରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ମିଳିଯିବ, ଯେଉଁଠୁ ଆପଣ ଆପଣଙ୍କର ଡିଜିଟାଲ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ସୋ ନାଉ ଦେଖନ୍ତୁ, ଅପସନ୍ ମିଳିଗଲା ଡାଉନଲୋଡ଼ EPIC card ଯେଉଁଟା, ସେଇଟା ହେଉଛି ଆପଣଙ୍କର ଡିଜିଟାଲ ଭୋଟର I card, ଯେଉଁଟାକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ପାଖରେ ଯଦି କୌଣସି ବି ଟୁଲ୍ ଅଛି, କେବଳ କାର୍ଡ଼ ମାପରେ ଯେତିକି ଦରକାର ଆପଣଙ୍କୁ, ସେତିକିକୁ ଆପଣ କ୍ରପ୍ କରିନେବେ ଆଉ ତାକୁ ପ୍ରିଣ୍ଟ କରିନେବେ, ଦୁଇ ସାଇଡ଼୍, ବୋଥ୍ ସାଇଡ଼୍ରେ କରିକି ଲାମିନେସନ୍ କରିଦେବେ। ଆଉ ଏଇଟା ଆପଣଙ୍କର ସବୁ ଜାଗାରେ ବର୍ତ୍ତମାନ କାମରେ ଲାଗିଯିବ। ଯେହେତୁ ପୁରୁଣା କାର୍ଡ଼ରେ ଆପଣଙ୍କର ଯେଉଁ ନମ୍ବର ଥିଲା, ସେଇଟା ଶୋ ହେଉନଥିଲା, ସେଇପାଇଁ ଆମେ ଏଟାକୁ କମ୍ପ୍ଲିଟ୍ କଲେ। ସୋ ଏଇଟା ହେଲା ତା'ର ଡିଟେଲ୍ସ ପ୍ରୋସେସ୍। ବାକି ଆପଣଙ୍କୁ ଯଦି ପ୍ରୋସେସ୍ରେ ହେଲ୍ପ ହୁଏ, ତାହେଲେ ଭିଡ଼ିଓଟାକୁ ସେୟାର କରିବେ। ତା ସହିତ ଯଦି କେହି କରିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।